ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ବାଲିଶଙ୍କରା ବ୍ଲକ ତଲସରା ଗ୍ରାମ ପଞ୍ଚାୟତରେ କାଲୋପଡା ପଡିଆରେ ଓଡ଼ିଶା ପ୍ରଗତି ଦଳ ତରଫରୁ ୭୨ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଉକ୍ତ ଅବସରରେ ମୁଖ୍ୟ ଅତିଥି ଉମେଶ ଚନ୍ଦ୍ର ପାଣ୍ଡେ, ଓଡ଼ିଶା ପ୍ରଗତି ଦଳ ସୁନ୍ଦରଗଡ଼ ଜିଲ୍ଲା ସଭାପତି ଶ୍ରୀ ପ୍ରଫୁଲ୍ଲ ରୋହିଦାସ, ଓପିଡି ଟାଉନ ସଭାପତି ଶ୍ରୀ ମନୋଜ ସାହୁ, ସମ୍ପାଦକ ଶ୍ରୀ ସନ୍ନ୍ୟାସୀ ସାହୁ, ସ୍ୱେଚ୍ଛାସେବୀ ତଲସରା ନିବାସୀ ଶ୍ରୀ ସନ୍ତୋଷ ସାହୁ, ଶ୍ରୀ କାଳିନ୍ଦ୍ର ବାଘ ତଥା ଓଡ଼ିଶା ପ୍ରଗତି ଦଳର କର୍ମକର୍ତ୍ତା ଶ୍ରୀ ତୁଳସୀ ସାହୁ, ଶ୍ରୀ ଶ୍ରୀଯତନ ବାର୍ଲା, ଶ୍ରୀ ସୁନୀଲ ଡୁଙ୍ଗେର, ଶ୍ରୀ ଶ୍ରଦ୍ଧାକର ନାୟକ, ଶ୍ରୀ ଦୁର୍ଯ୍ୟୋଧନ ଗରଡ଼ିଆ, ଶ୍ରୀମତୀ ସରେଇ ବାର୍ଲା, ଶ୍ରୀମତୀ ପ୍ରତିଭା ନାୟକ, ଶ୍ରୀମତୀ ସୁରମା ବାଘ, ଶ୍ରୀ ୟାଜୁବ ଡୁଙ୍ଗୁଡୁଙ୍ଗ, ଶ୍ରୀ ପିଟାର କୁଜୁର, ଶ୍ରୀ ଲିଙ୍ଗରାଜ ଆପଟ, ଶ୍ରୀ ବାଙ୍କା ବିହାରୀ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ତତ୍ ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କ ଉପସ୍ଥିତିରେ ତ୍ରିରଙ୍ଗା ପତାକା ମୁଖ୍ୟ ଅତିଥି ଉମେଶ ଚନ୍ଦ୍ର ପାଣ୍ଡେ ଉତ୍ତୋଳନ କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ମିଡିଆ।